ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ପରେ ଏକ୍ଜିଟ୍ ପୋଲ୍‌ର ପୂର୍ବାନୁମାନରେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ କଂଗ୍ରେସ ନେତା। ସ୍ପଷ୍ଟ ବହୁମତ ସହ କଂଗ୍ରେସ କ୍ଷମତାକୁ ଫେରିବ, ଏହି ପୂର୍ବାନୁମାନ କରିଥିଲେ ସବୁ ଏଜଜିଟ୍ ପୋଲ୍। ସମ୍ଭାବ୍ୟ ବିଜୟରେ ଆରମ୍ଭ ହୋଇଯାଇଥିଲା ଆଗୁଆ ସେଲିବ୍ରେସନ। ଭୋଟ ଗଣତି ଦିନ ପ୍ରାରମ୍ଭିକ ଟ୍ରେଣ୍ଡ ଏଜଜିଟ୍ ପୋଲ୍ ଅନୁସାରେ ଯାଇଥିଲା, କିନ୍ତୁ ସମୟ ବଢ଼ିବା ସହ ବଦଳି ଯାଇଥିଲା ଟ୍ରେଣ୍ଡ। ଭୁଲ ସାବ୍ୟସ୍ତ ହୋଇଥିଲା ସବୁ ପୂର୍ବାନୁମାନ। ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟର ହ୍ୟାଟ୍ରିକ୍ ମାରିଲା ବିଜେପି। 48 ଆସନ ସହ ବିଧାନସଭା ନିର୍ବାଚନରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କଲା। ହରିୟାଣା ଇତିହାସରେ ଲଗାତାର ତୃତୀୟ ଥର ନିର୍ବାଚନ ଜିତି ନୂଆ ଇତିହାସ ରଚିଲା ବିଜେପି। ନିର୍ବାଚନ ଫଳାଫଳରେ କଂଗ୍ରେସ ସ୍ତବ୍ଧ। ଏମିତି ହେବ ବୋଲି କେହି ଭାବିନଥିଲେ। ବିଜୟ ନିଶ୍ଚିତ ବୋଲି କଂଗ୍ରେସ ଭାବିଥିଲା, ହେଲେ ସବୁ ଓଲଟପାଲଟ ହୋଇଗଲା। ଏହି ଅପ୍ରତ୍ୟାଶିତ ପରାଜୟ ପାଇଁ ଭୁଲ କେଉଁଠି ରହିଲା, ସେ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ହୁଡ୍ଡାଙ୍କୁ ଫ୍ରି ହ୍ୟାଣ୍ଡ ହେଲା ବୁମେରାଙ୍ଗ। ହରିୟାଣାରେ ଏଥର ବିଜେପି ବିଦା ହେବ ବୋଲି ସମସ୍ତେ ଭାବିଥିଲେ। ସରକାର ବିରୋଧୀ ହାୱା ସହ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କଂଗ୍ରେସ ପାଇଁ ବିଜୟ ସୁଯୋଗ ସୃଷ୍ଟି କରିଥିଲା। କୃଷକ ଆନ୍ଦୋଳନ, ଜାଟ୍ ଅସନ୍ତୋଷ ଭଳି ପ୍ରସଙ୍ଗ କଂଗ୍ରେସ ବିଜୟରେ ସହାୟକ ହେବ ବୋଲି ଆଶା କରିଥିଲେ ଦଳୀୟ ନେତା। ତେବେ ଗୋଷ୍ଠୀ କନ୍ଦଳ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ହମ୍ ବଡ଼ା ଆଭିମୁଖ୍ୟ କଂଗ୍ରେସ ପାଇଁ କାଳ ହେଲା ବୋଲି ବିଶେଷଜ୍ଞମାନେ କହିଛନ୍ତି। ଟିକେଟ୍ ବଣ୍ଟନରେ ହୁଡ୍ଡାଙ୍କୁ ଦିଆଯାଇଥିଲା ଫ୍ରି ହ୍ୟାଣ୍ଡ, ଯାହାକି ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ଅସନ୍ତୁଷ୍ଟ କରିଥିଲା। କୁମାରୀ ଶୈଲଜାଙ୍କ ପରି ବରିଷ୍ଠ ନେତ୍ରୀ ହୁଡ୍ଡାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ସେମାନେ ପ୍ରଚାରରୁ ଦୂରେଇ ରହିଥିଲେ ବା ଡେରିରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ହୁଡ୍ଡାଙ୍କ ଉପରେ କଂଗ୍ରେସ ହାଇକମାଣ୍ଡଙ୍କ ଗଭୀର ଆସ୍ଥା ବୁମେରାଙ୍ଗ ହୋଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦଳୀୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଦୂରେଇ ରହିଲେ ହୁଡ୍ଡା। କୁହାଯାଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଦଳ ଭିତରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଦୂରେଇ ରହିଥିଲେ। ନିର୍ବାଚନ ପ୍ରଚାର ଓ ରଣନୀତି ପ୍ରସ୍ତୁତିରେ ଅନ୍ୟ ବରିଷ୍ଠ ନେତାଙ୍କୁ ସାମିଲ କରିନଥିଲେ ହୁଡ୍ଡା। ଏଥିପାଇଁ ହୁଡ୍ଡା ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିରାଟ ବ୍ୟବଧାନ। ହୁଡ୍ଡାଙ୍କ ଅନୁଗତଙ୍କୁ ସିଂହଭାଗ ଟିକେଟ୍ ମିଳିଥିଲା, ଯାହାକି କୁମାରୀ ଶୈଲଜା ଓ ଅନ୍ୟ ବରିଷ୍ଠ ନେତାଙ୍କୁ ଅସନ୍ତୁଷ୍ଟ କରିଥିଲା। କଂଗ୍ରେସରେ ଖୋଲା ଗୋଷ୍ଠୀ କନ୍ଦଳ ସାଧାରଣ ଭୋଟରଙ୍କୁ ପ୍ରଭାବିତ କରିଥିଲା। ଭୋଟ ପୂର୍ବରୁ ସିଏମ୍ କୁର୍ସୀ ପାଇଁ ଏକାଧିକ ଦାବିଦାର। ନିର୍ବାଚନ ପ୍ରଚାରରେ ଗୁରୁତ୍ୱ ଦେବା ଅପେକ୍ଷା ଏକାଧିକ ନେତା ନିଜ ନିଜକୁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଥିଲେ। ଏପରିକି ରାଜ୍ୟରେ କଂଗ୍ରେସର ପ୍ରମୁଖ ଦଳିତ ଚେହେରା କୁମାରୀ ଶୈଲଜା ମଧ୍ୟ ନିଜକୁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଥିଲେ। ମୁଖ୍ୟମନ୍ତ୍ରୀ ହେବାକୁ ଏକାଧିକ ନେତାଙ୍କ ଦାବି ଏକ ନକାରାତ୍ମକ ସନ୍ଦେଶ ଦେଇଥିଲା। ଦୃଢ଼ ରଣନୀତି ବିନା ନିର୍ବାଚନ ପ୍ରଚାର। ନିର୍ବାଚନ ପ୍ରଚାରରେ କଂଗ୍ରେସ କେବଳ ଗୋଟିଏ ଦୁଇଟି ପ୍ରସଙ୍ଗ ଉପରେ ଅଧିକ ନିର୍ଭରଶୀଳ ହୋଇଥିଲା। କୃଷକ ଓ ରେସଲରଙ୍କ ବିକ୍ଷୋଭ ଓ ପ୍ରତିବାଦକୁ ଅଧିକ ପ୍ରାଧାନ୍ୟ ଦେଇଥିଲା କଂଗ୍ରେସ। ଜାଟ୍ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ଜାଟ୍ ଭୋଟ ଉପରେ ଅଧିକ ନିର୍ଭରଶୀଳ ହେବା ଯୋଗୁଁ ଦଳିତ ଓ ଓବିସି ଭୋଟ ବିଜେପିକୁ ଯାଇଥିଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।